ଆକ୍ଚୁଆଲି ମୟୂରଭଞ୍ଜ ଆପଣମାନେ ଜାଣିଛନ୍ତି ଏକ ଅବିଭକ୍ତ ଜିଲ୍ଲା। ଏଠାରେ ଅଧିକାଂଶ ଲୋକ କୃଷି ଓ ବନ୍ୟଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି। 2011 ସେନ୍ସସ୍ ଅନୁସାରେ ଆମର ଲୋକ ସଂଖ୍ୟା 25,19,000 ଥିଲା। ଏବେ 15 ବର୍ଷ ପରେ ନିଶ୍ଚିତ ବହୁତ ଅଧିକ ହେଇଯାଇଥିବେ। ଆମର ଅଧିକାଂଶ ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ରହୁଛନ୍ତି। ଏମାନେ କୌଣସି ଲୋକ ଆର୍ଥିକ ସ୍ୱଚ୍ଛଳ ନୁହନ୍ତି, ମୁଷ୍ଟିମେୟ ଲୋକଙ୍କୁ ଛାଡ଼ିଦେଲେ। ଯେତେବେଳେ ମୟୂରଭଞ୍ଜରେ ଏକ ମେଡ଼ିକାଲ କଲେଜ ହେବାର ସ୍ଥିରୀକୃତ ହେଲା, ଆମେ ମୟୂରଭଞ୍ଜବାସୀ ବହୁତ ଖୁସି ହୋଇଗଲୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଆମର ମେଡ଼ିକାଲ କଲେଜ କେବଳ ଗୋଟେ ରେଫରାଲ୍ ସେଣ୍ଟର ହିସାବରେ କାମ କରୁଛି। ଛୋଟ ଛୋଟ କେସ୍ରେ ସବୁ ରେଫର କରାଯାଉଛି ଏସ୍ସିବି ମେଡ଼ିକାଲ କଲେଜକୁ ତଥା ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟକୁ। 2017 ମସିହାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ସ୍ଥାପିତ ହେଲା। ଆଜି ପର୍ଯ୍ୟନ୍ତ ଯେଉଁଟାକି ସ୍ପେଶିଆଲିଟି ଡିପାର୍ଟମେଣ୍ଟ ଯଥା ନ୍ୟୁରୋଲୋଜି, କାର୍ଡ଼ିଓଲୋଜି, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି, ୟୁରୋଲୋଜି, ନେଫ୍ରୋଲୋଜି, ହେପାଟୋଲୋଜି, ଅଙ୍କୋଲୋଜି, ଏମିତି ବହୁତ ଗୁଡ଼ାଏ ସ୍ପେଶାଲିଟି ଡିପାର୍ଟମେଣ୍ଟ ଏଠି ଖୋଲା ହୋଇନାହିଁ, ଯେଉଁଥିପାଇଁ ଆମର ମୟୂରଭଞ୍ଜର ଯେଉଁମାନେ ଅଧିବାସୀ, ଯେଉଁମାନେ ସାଧାରଣ ଲୋକ, ବହୁତ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଆଜି ସରକାରଙ୍କୁ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ, ଆପଣମାନଙ୍କ ଜରିଆରେ ସରକାରଙ୍କ ଅବଗତି ନିମନ୍ତେ ଜଣାଉଛୁ, ଏହାର ବିହିତ ପ୍ରତିକାର ଯଥାସମ୍ଭବ ଯଥାଶୀଘ୍ର କରିଲେ ଆମେମାନେ ଚିରୋପକୃତ ହେବୁ। ଜୟ ଜଗନ୍ନାଥ।